ସାଙ୍ଗ ଆସିଛନ୍ତି ଖବର ଦେଇ ଫରମାଇଶ ଗୁଜରାଟ ଫେମସ୍ ଖମନ ଢୋକଲା। ଭାଗ୍ୟ ଗୋଟେ ଢୋକଲା ମିକ୍ସ ପାଉଡର ଥିଲା। ତାପରେ ଆଉ କ'ଣ, କଡ଼େଇରେ ଜଲ୍ଦି ଜଲ୍ଦି ଷ୍ଟାଣ୍ଡ ଦେଇକି ପାଣି ଗରମ ହେବା ପାଇଁ ବସେଇଦେଲି। ଆଉ ତା ଭିତରେ ନେଇଗଲି ଢୋକଲା ମିକ୍ସର ପାଉଡର, ଦେଇଦେଲି 2-4 ଡ୍ରପ୍ ତେଲ। ଆଉ ତା ଭିତରେ ମୁଁ ଏଠି 2ଟା ପ୍ଲେଟ୍ରେ ଅଏଲ୍ ଗ୍ରୀସ୍ କରେଇଦେଲି, ଜଲ୍ଦି ହେବାର ଅଛି ନା। ତ ତା ସହିତ ମୁଁ ଏଠି କ'ଣ କରିଛି ନା, ଟିକେ ପାଣି ଦେଇକି ଫ୍ଲୋଇଂ କନସିଷ୍ଟେନ୍ସିରେ ବ୍ୟାଟର ବି ବନେଇଦେଲି। ଦେଖୁଛନ୍ତି ତ କେତେ ଫ୍ଲପି ବନେଇଛି ବ୍ୟାଟର? ସେମିତିଆ ବ୍ୟାଟର ବନେଇ ଦେଇକି ତାକୁ ପ୍ଲେଟ୍ରେ ଅଜାଡ଼ି ଦେଲି। ଆଉ ତା ସହିତ କ'ଣ କଲି ନା, ତାକୁ ଷ୍ଟିମର ଭିତରେ ଦେଇକି ଜଲ୍ଦି ଜଲ୍ଦି ଘୋଡ଼େଇ ଦେଲି। 10 ମିନିଟ୍ ହାଇ ଫ୍ଲେମ୍ରେ ହେଲା ଭିତରେ ତା ଭିତରେ ଗୋଟେ ଚଟଣି ବନେଇଦେବା। ଧନିଆ ପତ୍ର, କଞ୍ଚା ଲଙ୍କା, ଟିକେ ଅଦା, 2 ଚାମଚ ରୋଷ୍ଟେଡ୍ ଚଣା ଡାଲି, ଟିକେ ରୋଷ୍ଟେଡ୍ ଜିରା ପାଉଡର, ତା ସହିତ ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ଲେମନ୍ ଜୁସ୍। ଆଉ ଯଦି କଲର୍ ବଢ଼ିବା ଚାହୁଁଛନ୍ତି, ତାହେଲେ ଗୋଟେ ପିସ୍ ଆଇସ୍ ଦେଇଦେବେ। ଦେଖନ୍ତୁ, ଏଇଠି ପୁରା ବନିକି ପୁରା ଥଣ୍ଡା ବି ହେଇଯାଇଛି ଆମର ଢୋକଲା। ଦେଖନ୍ତୁ କେତେ ସଫ୍ଟ ଆଉ ସ୍ପଞ୍ଜି ବନେଇଛି। ତା ଉପରେ ଟିକେ ଛୁଙ୍କ ଦେଇଥିଲି ଚିନି ଲୁଣର ପାଣି, ଟିକେ ଲେମ୍ବୁ ରସ ଦେଇକିନା ଢୋକଲା ବନିଗଲା 15 ମିନିଟ୍ରେ। ତ ୱାର୍ଣ୍ଣିଂ ଦେଇଦେଇଛି, ଆରପାଳି ଯଦି ବିନା ଖବର ଦେଇକି ଆସିବ ନା, ତାହେଲେ ଚା ବିସ୍କେଟ୍ ଧରିଥିବି 2 ମିନିଟ୍ରେ। କଥାଟା ପୁରାପୁରି କାଳ୍ପନିକ, ମନୋରଞ୍ଜନ ପାଇଁ। Thank you.